ସପ୍ତମତମ ସିନ୍ଦେର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସିନ୍ଦେର ଝରଣାକୁ ନେଇ ସିନ୍ଦେର ନାମରେ ଏକ ବାର୍ଷିକ ଉତ୍ସବ ଉପଲକ୍ଷେ 2 ଦିନ ଧରି ହେବାକୁ ଯାଉଥିବା ଆଜି ପ୍ରଥମ ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବଳଙ୍ଗୀ ଗ୍ରାମରେ ଏହି ବାର୍ଷିକ ସିନ୍ଦୁର ଉତ୍ସବ ପାଳିତ ହୋଇଛି। ବଳଙ୍ଗୀ ଗ୍ରାମର ସିନ୍ଦେର ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଆୟୋଜନରେ ବାର୍ଷିକ ସିନ୍ଦେର ଉତ୍ସବ 7 ବର୍ଷ ହେବ ବଳଙ୍ଗୀ ଗ୍ରାମବାସୀଙ୍କ ସହ ସିନ୍ଦେର ଅନୁଷ୍ଠାନ ପ୍ରୟାସ ଚଳାଇ ଚାଲିଛନ୍ତି। ଗ୍ରାମର ମହିଳାମାନେ କଳସ ଯାତ୍ରାରେ ବଳଙ୍ଗୀ ଗ୍ରାମରୁ ସିନ୍ଦେରକୁ ଜଳ ଉଠାଇ ଛଞ୍ଚାଣ ନଦୀରେ କଳସୀର ଜଳକୁ ଢାଳିଥିବା ଜଣାପଡ଼ିଛି। କଳସ ଯାତ୍ରା ଅତି ସୁନ୍ଦର ହୋଇଥିବା ଏବଂ ତାପରେ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କ ଭିଡ଼ ହୋଇଥିଲା। ଉତ୍ସବ ଦେଖି ଅଞ୍ଚଳବାସୀ ବହୁ ଆନନ୍ଦ ଅନୁଭବ କରିଥିଲେ। ସିନ୍ଦେର ଝରଣାକୁ ନେଇ ଅସନ୍ତୋଷ କାରଣର ସରକାର ସିନ୍ଦେର ଝରଣା ପାଇଁ କିଛି ସୁବିଧା କରିନାହାନ୍ତି। ଅନେକ ଦୂର ଦୂରାନ୍ତରୁ ଯାଉଥିବା ଦର୍ଶକମାନଙ୍କୁ ବହୁ ଅସୁବିଧା ହେଉଛି। ସିନ୍ଦେର ଜଳପ୍ରପାତରେ କିଛି ସୁବିଧା ନାହିଁ। ସେଠାକୁ ଯିବା ପାଇଁ ମାଟି ରାସ୍ତା ଅଛି, ହେଲେ ବର୍ଷା ସମୟରେ ବହୁ କାଦୁଅ ହୋଇ ଖାଳ ଢିପ ହୋଇଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି କଲେ ଆଉ ଟିକିଏ ଆମେ ଅଧିକ ଭଲ କରିପାରିଥାନ୍ତୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆସନ୍ତାକାଲି ରାଜ୍ୟସ୍ତରୀୟ ରେକର୍ଡ ଡାନ୍ସ ପ୍ରତିଯୋଗିତା, ତେଣୁ ସବନୀୟ ଅନୁରୋଧ ରହିଲା ଉକ୍ତ ଉତ୍ସବରେ ଯାଇ ଉପଭୋଗ କରି ଯାଆନ୍ତୁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।